ମୋବାଇଲ ପାଇଁ ଗଲା ଦୁଇ ଜୀବନ। ପୁଅ ପରେ ବାପା ବି ଝୁଲି ପଡ଼ିଲେ। ଗରିବ ବାପା ପୁଅକୁ ମୋବାଇଲ ଦେଇ ପାରିନଥିଲେ, ଆଉ ଘରୁ ବିଲକୁ ଚାଲି ଯାଇଥିଲା ପୁଅ। ଘରେ କେହି ଭାବିନଥିଲେ ମୋବାଇଲ ପାଇଁ ପୁଅ ନେବ ଏଭଳି ନିଷ୍ପତ୍ତି। ବାପା ଯେତେବେଳେ ବିଲକୁ ଗଲେ, ଯାହା ଦେଖିଲେ ଛାତି ଫାଟିଗଲା। ମୋବାଇଲ ଆଜିକାଲି ମଣିଷ ପାଇଁ ଏହା ନିତ୍ୟାନ୍ତ ଜରୁରୀ ହୋଇଗଲାଣି। ବିନା ମୋବାଇଲରେ ଚଳିବା ବି କଷ୍ଟ, କାରଣ ମଣିଷକୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥାଏ ଆଉ କେତେବେଳେ ଅବାଟକୁ ବି ନିଏ ଏହି ମୋବାଇଲ। ଯଦି ସବୁ ଜିନିଷକୁ ଆମେ ଅପବ୍ୟବହାର କରିବା, ତାହେଲେ ତାହା ତ ନିଶ୍ଚୟ ଖରାପ ହୋଇଥାଏ। ଏହି ମୋବାଇଲ ସମ୍ପର୍କ ଭାଙ୍ଗିଦିଏ ଆଉ ଯୋଡ଼ି ବି ଦିଏ, ଆଉ କେତେବେଳେ ରକ୍ତର ସମ୍ପର୍କକୁ ଭୁଲିଯାଇ ଭୁଲ ନିଷ୍ପତ୍ତି ନେଇଯାଏ ଏହି ମଣିଷ। ଯେମିତି ମୋବାଇଲ ପାଇଁ ଜଣେ ପୁଅ ହାରିଛି ଜୀବନ, ମାର କୋଳ ଖାଲି ହୋଇଯାଇଛି। ଖାଲି ପୁଅ ନୁହେଁ, ସ୍ୱାମୀର ବି ଜୀବନ ଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ଘରେ ଯେତିକି ସଦସ୍ୟ ସେତିକି ମୋବାଇଲ। କିନ୍ତୁ ଏମିତି ଜଣେ ଜଣେ ଅଛନ୍ତି, ତାଙ୍କ ପାଖରେ ମୋବାଇଲ ନଥାଏ, କାରଣ ପଇସାର ଅଭାବ। ଗରିବ ବାପାଟିଏ ମହଙ୍ଗା ମୋବାଇଲ କିଣିବାକୁ ଅସମର୍ଥ ହେଲେ ପୁଅ ହେଉ କି ଝିଅ, ବାପାର ଆର୍ଥିକ ସ୍ଥିତି ନ ବୁଝି ଭୁଲ ନିଷ୍ପତ୍ତି ନେଇଯାଇଥାନ୍ତି। ଯେମିତି ଜଣେ ଏବେ ପୁଅ ବାପା ମୋବାଇଲ ଦେଇ ନ ପାରିବାରୁ ଜୀବନ ହାରିଛନ୍ତି। ବାପା ଯେତେବେଳେ ବିଲକୁ ଗଲେ, ଦେଖିଲେ ବିଲ ପାଖରେ ଥିବା ଗଛରେ ଜଣେ କେହି ଓହଳିଛି। ବାପା ସଙ୍ଗେ ସଙ୍ଗେ ସେଠିକି ଚାଲିଗଲେ, ଆଉ ସେତେବେଳେ ଯାହା ଦେଖିଲେ, ବାପାଙ୍କ ପାଦରୁ ମାଟି ଖସିଗଲା। ସେ ଝୁଲିଥିବା ମଣିଷଟି ଆଉ କେହି ନଥିଲେ, ସେ ଥିଲା ତାଙ୍କ ପୁଅ। ଯେଉଁ ପୁଅର ହାତ ଧରି ବାପା ଚାଲି ଶିଖାଇଥିଲେ, ସେଇ ହାତରେ ଆଜି ବାପା ଶବକୁ ଗଛରୁ କାଢୁଛନ୍ତି। ପୁଅର ଝୁଲନ୍ତା ଶବକୁ ଗଛରୁ ଓହ୍ଲାଇ ଦେଇ ଯେଉଁ ରସିରେ ପୁଅ ଜୀବନ ହାରିଥିଲା, ସେଇ ରସିକୁ ବେକରେ ଲଗାଇ ବାପା ବି ଝୁଲି ପଡ଼ିଲେ। ବରଗଛ ତଳେ ପୁଅର ଶବ ଆଉ ବରଗଛରେ ଝୁଲୁଥାଏ ବାପାର ଶବ। ଏ ହୃଦୟ ବିଦାରକ ଦୃଶ୍ୟ କିଏ ଦେଖିବ, ସେ ବି ସହିପାରିବ ନାହିଁ। ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଗଲା। ମୁମ୍ବାଇ ପୋଲିସକୁ ଖବର ଗଲା ଆଉ ପୋଲିସ ପହଞ୍ଚିଗଲା ଘଟଣାସ୍ଥଳରେ, ତନାଘନା ଆରମ୍ଭ କଲା। ପୋଲିସର କହିବା ମୁତାବକ, ଛତ୍ରପତି ସମ୍ଭାଜୀନଗର ଜଣେ ଚାଷୀ ବାପା ପୁଅର ମୋବାଇଲ ଡିମାଣ୍ଡକୁ ପୂରଣ କରିପାରିଲେନି, ତେଣୁ ପୁଅ ବେକରେ ରସି ଲଗାଇ ଜୀବନ ହାରି ଦେଇଛନ୍ତି। କାରଣ କିଛି ଦିନ ହେବ ଦଶମ ଶ୍ରେଣୀରେ ପଢୁଥିବା ପୁଅଟି ବାପା ମାକୁ ଫୋନ୍ କିଣିବାକୁ ଜିଦ୍ ଧରିଥିଲେ। ହେଲେ ଅର୍ଥ ଅଭାବରୁ ଚାଷୀ ବାପା ଜଣକ ପୁଅକୁ ମନା କରିଦେଉଥିଲେ। ରିପୋର୍ଟ, ରିପୋର୍ଟର୍ସ ଟୁଡେ।